ଆଜି ପବିତ୍ର ସାବିତ୍ରୀ ବ୍ରତ। ଆଜିର ତିଥିକୁ ସାବିତ୍ରୀ ଅମାବାସ୍ୟା ମଧ୍ୟ କୁହାଯାଏ। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ହିନ୍ଦୁ ନାରୀମାନେ ନିଷ୍ଠାର ସହିତ ପାଳନ କରନ୍ତି ଏହି ସାବିତ୍ରୀ ବ୍ରତ। ତେବେ ଏ ବର୍ଷ ସାବିତ୍ରୀ ବ୍ରତ ଉତ୍ସାହକୁ ଫିକା ପକାଇ ଦେଇଛି ଲକଡାଉନ। ମହାମାରୀ କରୋନା ସାଙ୍ଗକୁ ଲକଡାଉନ କଟକଣା, ସଂକ୍ରମଣର ଭୟରେ ମନ୍ଦିର ଓ ବିଭିନ୍ନ ଦେବାଳୟ ବନ୍ଦ ଥିବାରୁ ଘରେ ରହି ପୂଜା କରୁଛନ୍ତି ମହିଳାମାନେ। କିଏ ତୁଳସୀ ଚଉରା ମୂଳେ ତ କିଏ ନିକଟସ୍ଥ ଛୋଟ ମନ୍ଦିରରେ। ଘରେ ଦିଅଦେବତାଙ୍କ ନିକଟରେ ଶଙ୍ଖା, ସିନ୍ଦୁର ଓ ଶାଢ଼ୀ ସମର୍ପଣ କରି ବ୍ରତ ପାଳନ କରୁଛନ୍ତି ସଧବା ନାରୀମାନେ। ଏପଟେ ସାବିତ୍ରୀ ଭଳି ପର୍ବରେ ମନ୍ଦିର ଓ ଅନ୍ୟ ଦେବାଳୟଗୁଡ଼ିକ ଭକ୍ତଙ୍କ ଆଗମନ ହେଉନଥିବାରୁ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ସେପଟେ କୋଭିଡ କଟକଣା ଭାଙ୍ଗି ରାଜଧାନୀ ଭୁବନେଶ୍ୱର କେତେକ ମନ୍ଦିରରେ ସାବିତ୍ରୀ ବ୍ରତ ପାଳିଛନ୍ତି। ବିଭିନ୍ନ ମନ୍ଦିର ବୁଲି ବୁଲି ପୋଲିସ ପୂଜାରୀମାନଙ୍କୁ ସଚେତନତା କରିବା ସହ ମନ୍ଦିରରେ ଭିଡ଼ ନ କରିବାକୁ କହୁଛନ୍ତି ପୋଲିସମାନେ। ଅନ୍ୟପଟେ ପ୍ରତିବର୍ଷ ପରି ସାବିତ୍ରୀ ଅମାବାସ୍ୟାରେ ଜଉ କଣ୍ଢେଇ ବାହାଘର ବାଲେଶ୍ୱରରେ ଏକ ନିଆରା ପରମ୍ପରା। ଚଳିତ ବର୍ଷ କୋଭିଡ-19 ଓ ୟସ୍ ବାତ୍ୟାକୁ ଧ୍ୟାନ ରଖି ଏହି ଲଗ୍ନଧରା ଉତ୍ସବ ସଂକ୍ଷିପ୍ତ ଓ ସାଙ୍କେତିକ ଭାବରେ ସମ୍ପନ୍ନ କରାଯାଇଛି। ରେମୁଣା ଗୋଲେଇ ନିକଟ କେଶମ୍ବ ନଗରରେ ପ୍ରତିକୂଳ ପରିସ୍ଥିତିରେ ପ୍ରତୀକାତ୍ମକ ଭାବରେ ଜଉ କଣ୍ଢେଇ ସମଲେଇ ଓ ଶମ୍ଭୁନାଥଙ୍କର ବାହାଘର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପରମ୍ପରା ଓ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଜଉ କଣ୍ଢେଇ ବାହାଘର ଉତ୍ସବ କମିଟିର ଆବାହକ ଶିଳ୍ପୀ କେଶୁ ଦାସ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।